କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଦ୍ମପୁର ପଞ୍ଚାୟତ କିଣିଲୋ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ସୟନା ଓଝା ଗର୍ଭବତୀ, ପ୍ରସୂତି ଓ ଶିଶୁଙ୍କ ନାଁରେ ଆସୁଥିବା ଅଣ୍ଡା ଛତୁଆ ଆତ୍ମସାତ ପଛର ମିଳିଲା ସାଂଘାତିକ ତଥ୍ୟ। 2020 ମସିହା ଜାନୁଆରୀ 6ରେ ଅଭିଯୋଗ ପରେ 2020 ମସିହା ଜାନୁଆରୀ 10 ତାରିଖରେ ହୋଇଥିଲା ତଦନ୍ତ। ଏହି ସର୍ବଚଳୁ ଅଭିଯାନ ତଦନ୍ତ କରିଥିଲେ ନିଜେ ଡିଏସ୍ଡବ୍ଲ୍ୟୁଓ। ଆଉ ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ନିଆଯାଇ ନାହିଁ କାହିଁକି ପଦକ୍ଷେପ? ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚି ନାହିଁ କାହିଁକି କରାଯାଇଥିବା ତଦନ୍ତର ସମସ୍ତ ତଥ୍ୟ? ଏକଥା ଆମେ କହୁନୁ, କହୁଛି ଏଇ କଲ୍ ରେକର୍ଡିଂ। ଟିକେ ଭଲ ଭାବରେ ଶୁଣନ୍ତୁ ଏହି ରେକର୍ଡିଂକୁ, କେମିତି ସତ କହିବାରେ ପଛଘୁଞ୍ଚା ଦେଉନାହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ଚିନ୍ମୟ ରଥ, ସୂଚନା ଅଧିକାରୀ ଅମରେଶ ସେନାପତିଙ୍କ ସହ କଥା ହେବା ସମୟରେ।
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡାମ, ନମସ୍କାର। ଅମରେଶ ସେନାପତି କହୁଛି।
ନମସ୍କାର। ହଁ, ମୁଁ କହୁଥିଲି ଡିଏସଡବ୍ଲ୍ୟୁ।
ଆଜ୍ଞା।
ଆପଣ ଅଛନ୍ତି କି ଗାଁରେ?
ନାଇଁ, ମୁଁ ଏବେ ପାରାଦୀପରେ ଅଛି, ଗାଡି ଚଲାଉଥିଲି, ଆପଣ ଫୋନ କରିଥିଲେ।
ପାରାଦୀପରେ?
ଆଜ୍ଞା।
ଓହୋ।
ମୁଁ ଯାଇ ପହଞ୍ଚି, ମୁଁ ଯାଇ ଗୋଟେ ଘଣ୍ଟେ ଭିତରେ ପହଞ୍ଚି ଆପଣ ପାଖରେ।
ମୁଁ ଏଠିକି ଆସିଥିଲି ତ। ଘଣ୍ଟେ? ଘଣ୍ଟେ ମୁଁ ଦେଖୁଥିଲି ଆସି ଖାତା ପତ୍ର ତ।
ନାଇଁ, ନା, ଆପଣ ଆସିବେ ସକାଳୁ ଟିକେ ଇନଫର୍ମେସନ କରିଥିଲେ ହେଇନଥାନ୍ତା, କିମ୍ବା ଘଣ୍ଟେ 2 ଘଣ୍ଟା?
ନହେଲେ ମୁଁ ଇଏ କରିବି ତାର। ନାଇଁ, ମୁଁ ଦେଖିନି ଜିନିଷଟା ନା କଣ, ମୁଁ ରେକର୍ଡ ଦେଖିଲା ପରେ ତାପରେ ଇଏ କରିବି ନା ଆପଣଙ୍କୁ।
ଆଉ ମୁଁ ଖବର ପାଇଲି ସେ କଣ କାହାକୁ ଡାକି ଡୁକି ନେଇକି ଆକୁ ତାକୁ ଦେଖଉଛି, କଣ କରୁଛି, ଫଲ୍ସ ଦେଖଉଛି, ଦେଖଉ ଯାହା ସେ ଆପଣ କେନ୍ଦ୍ରରେ ଅଛନ୍ତି ତ?
ଆପଣ ଲେଖିକି ଦେଲେ ଯାହା ଯାହା। କିଏ? ସିଏ କଣ କରୁଥିବ ମୁଁ ଜାଣିନି। ମୁଁ ତ ସେ କଣ ତାଙ୍କର କରୁଥିବେ ମୁଁ ଜାଣିନି।
ଆପଣ କୋଉଠି ଅଛନ୍ତି?
ମୁଁ ଆସିଛି ପରା, ଗର୍ଦପୁର ଆସିଥିଲି। ଗର୍ଦପୁରରୁ ଆସିକିରି ଏବେ ଆସିଛି, ସେ ସେଣ୍ଟରକୁ ଆସିଥିଲି। ସେଠି ଭିଏଚଏନଡି ଥିଲା, ଇଏ ଦେଖିଲି, ତାପରେ ଏଇଠି ବସିକିରି ଦେଖୁଛି ଖାତା ପତ୍ର। ସେ ଯୋଗୁ ତା ପୂର୍ବରୁ ଫୋନ ଲଗେଇଥିଲି।
ଆଜ୍ଞା।
ହଁ।
ଆଗରୁ ଟିକେ କଥା, ମୋ ପାଖରେ ସବୁ ଇନଫର୍ମେସନ ଅଛି। କିଛି ଅସୁବିଧା
ଆପଣ ତ ଦେଇଛନ୍ତି ଲେଖିକିରି, ସେଇଟା ଆମେ ବି ଦେଖୁଛୁ, ମାନେ ସେ ଫଲ୍ସ ଦେଇଛି। ଦେଖିଲି ଯାହା।
ଫଲ୍ସ ଆପଣ ବହୁତ ଫଲ୍ସ ଅଛି, ଆଉ ପିଲା ବି ଠିକ ଠାକ ପାଉନାହାନ୍ତି।
ଫଲ୍ସ ଦେଇଛି ସେ, ନାଇଁ, ସେ ଯେତିକି ଦେଇଛି ଯୋଉ
ସେ କାହାକୁ ତା ସପକ୍ଷରେ କିଏ ଡାକି ଡୁକି ନେଇ କାହାକୁ କହୁଥାଉ, କିନ୍ତୁ ସବୁ ପିଲା ପୁଣି ଯିବେ, ପୁଣି କନଜ୍ୟୁମ ମାନେ ବେନିଫିସିଆରୀ ବି କେସ୍ କରିବେ, ବେନିଫିସିଆରୀ ବି ପୁଣି କେସ୍ କରିବେ।
ନାଇଁ, କେସ୍ କରିବେ, ଯାହା କରିବେ, ସେଇଟା ତ ଅଲଗା ଜିନିଷ। ମାନେ ଯୋଉ ଜିନିଷ ଆପଣ ଲେଖିଛନ୍ତି ଇନକ୍ୱାରି, ସେ ଫଲ୍ସ ଦେଇଛି, ସେ ନିଜେ ବି ମାନୁଛି। ତାପରେ ରେକର୍ଡ ପତ୍ର ପୂର୍ବରୁ ମୁଁ ଆଉ ମିଳୁନି, ତାକୁ ଆଉ କଣ ଦେବେ? ସେ ତ ଆଡମିଟ କରୁଛୁ ଯେ ଭୁଲ ଅଛି ବୋଲି। ତାପରେ ଏବେର ଯୋଉ ରେକର୍ଡ ଆମେ ଦେଖିଲୁ, ପୁରା ଯୋଉ ଦେଇଛି 23 କେତେ ଆଉ ଗୋଟେ କେତେ ଦେଇଛି ଯୋଉ, ସେଇଟା ଠିକ ଅଛି। ଆଉ ପୂର୍ବ ଗୁଡାକ ସବୁ ଅଧିକା ଦେଇଛି, ଆଉ କଣ ସେ ଯୋଉ ଅଧିକା କରି ଆଉ କଣ ଫଲ୍ସ ବୋଲି ପ୍ରମାଣିତ ହଉଛି।
ହଉ, ଠିକ ଅଛି। ଆପଣ କଣ ଷ୍ଟେପ ନଉଛନ୍ତି ନିଅନ୍ତୁ, ନହେଲେ
ସେଇଟା ତ ଷ୍ଟେପ ଆମେ ଲେଖିକିରି ମୋ ରିପୋର୍ଟ ଟା ଦେବି କଲେକ୍ଟରଙ୍କୁ, ତାପରେ କଣ ହଉଛି ଆଉ ଦେଖିବା। ତାଙ୍କୁ ପୁଣି ମାଗିବି ନା ଆଉ ଟିକେ ଆକ୍ଚୁଆଲ ଟା ସିଏ କଣ କଣ କେବେଠୁ ଇଏ କରିଛି ବୋଲି ସିଏ ଦଉ। ସିଏ ହେଲେ ରେକର୍ଡ ପାଉନି, ସେ ତାର ଖୋଜି ଖାଜି 7 ଦିନ ଟାଇମ ନବ କି କଣ କରିବ ରେକର୍ଡ ଗୁଡାକ, ପୂର୍ବ ରେକର୍ଡ ନା ଏଇଟା। ସେ ତାର ବାହାର କରିକିରି ଦବ, ଦେଲା ପରେ ଯାହା କଲେକ୍ଟରଙ୍କୁ ଜଣେଇଲା ପରେ ଯାହା କରିବେ ଆଉ।
ଏଠି ପ୍ରଶ୍ନ ଉଠୁଛି, କ୍ୟାମେରା ଆଗରେ ମୁହଁ ଖୋଲିବାକୁ ସିଧା ସିଧା ମନା କରିଦେଇଥିବା ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ଚିନ୍ମୟୀ ରଥଙ୍କ ଏ ମାଙ୍ଗଳିକ କାର୍ଯ୍ୟ ପଛରେ କଣ ରହିଛି ଉଦ୍ଦେଶ୍ୟ? ସାଧାରଣରେ ଚର୍ଚ୍ଚା, ଦୁହିଁଙ୍କ ଭିତରେ ଲୁଚି ରହିଛି କି ମଧୁଚନ୍ଦ୍ରିକା? ଦେଖିବାକୁ ବାକି ରହିଲା ଅଙ୍ଗନବାଡି କର୍ମୀଙ୍କ ସର୍ବଚଳୁ ଅଭିଯାନ ପ୍ରତି କଣ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଚାଞ୍ଚଲ୍ୟ ନ୍ୟୁଜ୍।